ସମୟ ରାତି 1:50। ହଠାତ୍ 5ରୁ 6 ଜଣ ଡକାୟତ ପଶିଲେ ସନାତନ କମିଳାଙ୍କ ଘରକୁ। ଘରେ ବନ୍ଧୁକ ଫୁଟାଇଲେ, ଲୁଟ୍ କଲେ। ଡକାୟତଙ୍କ ଗୁଳିରେ 6 ଜଣ ଗୁରୁତର ବି ହେଲେ।
ଆମର ସେଇ ଯେଉଁ ଏଇ ସାଉଡ଼ ଗାଁ, ଏଇ ଯେଉଁ ଏଠି ଆମର ଗୋଟେ ସନାତନ କମିଳା ନା ତାଙ୍କ ଘରେ ଚୋରି ହେଇଛି। ଆଉ ସେଠି ଆମର କିଛି ଚୋର ଡକାୟତ ପଶିଥିଲେ। ରାତି 1:30ରୁ 2ଟା ଭିତରେ ହେବ। ସେ ଡକାୟତ ମାନେ ଆସି ଡକାୟତି କରିଛନ୍ତି। ଡକାୟତ କରିବା ସହିତ ସମସ୍ତ ସୁନା ଗହଣା ତ ଲୁଟି ନେବା ସହିତ ଆମେ ସାହି ପଡ଼ୋଶୀ ଯେତେବେଳେ ତାଙ୍କୁ କ୍ୟାପଚର୍ କରିବା କିମ୍ବା ତାଙ୍କୁ ବଞ୍ଚାଇବା ପାଇଁ ଆସିଲୁ, ଘର ଲୋକଙ୍କ ଚିତ୍କାର ଶୁଣିକି ସେମାନେ ଆମକୁ ମଧ୍ୟ ଆକ୍ରମଣ କରିଛନ୍ତି, ଯେଉଁଟାକି ଧାରୁଆ ଛୁରୀ, ବନ୍ଧୁକରେ ଆମକୁ ସେ ବହୁତ ଆକ୍ରମଣ କରିଛନ୍ତି। ଏଇ ଆକ୍ରମଣରେ ଆମ ପଡ଼ୋଶୀ ଜଣେ ରବୀନ୍ଦ୍ର ବାରିକ ଏବଂ ଦେବାଶିଷ ବାରିକ, ସେ ଯିଏ ବାପ ପୁଅ, ସେ ଦୁଇ ଜଣ ସିରିୟସ୍ ମାନେ ଆହତ ହେଇକିରି ତାଙ୍କ ଦେହରେ ଗୁଳି ବାଜିଛି ଏବଂ ଧାରୁଆ ଅସ୍ତ୍ରରେ ମଧ୍ୟ ହଣା ହେଇଛି, ଯେଉଁଟାକି ତାଙ୍କ ବ୍ଲଡ଼ ବହୁତ ବୋହିଯାଇଛି। ସେମାନେ ବର୍ତ୍ତମାନ ସିରିୟସ୍ ହେଇକି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ଼ ବଜାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ ଗହଣା ବ୍ୟବସାୟୀ ସନାତନ କମିଳାଙ୍କ ଘରେ କିଛି ଦୁର୍ବୃତ୍ତ ଡକାୟତ ଉଦ୍ୟମ କରିଥିଲେ। ଏହି ସମୟରେ ସନାତନଙ୍କ ପଡ଼ୋଶୀ ଡକାୟତମାନଙ୍କୁ ବାଧା ଦେବା ଫଳରେ ଡକାୟତ ଓ ପଡ଼ୋଶୀଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ଲୁଟେରାମାନେ 8ରୁ 10 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗହଣା ବ୍ୟବସାୟୀ ସନାତନଙ୍କ ପରିବାର ଓ ପଡ଼ୋଶୀ 6 ଜଣ ଆହତ ହୋଇ ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଲୁଟେରାମାନେ 250 ଗ୍ରାମ ସୁନା ଓ ରୂପା ନେଇ ଫେରାର ହୋଇଯାଇଥିବା ବେଳେ ବାଇକ୍, ଚପଲ, ହେଲମେଟ୍ ଓ ମୋବାଇଲ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ଘଟଣାର ଛାନଭିନ କରୁଛନ୍ତି।
ସଂକ୍ରାନ୍ତରେ ତାଙ୍କର ପୁଲିସ ଘଟଣାସ୍ଥଳକୁ ଆସି ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ସହିତ ବି ପୁଲିସ ଆସିକି ପହଞ୍ଚିଛି। ତ ଘଟଣାର ଅନୁସନ୍ଧାନ ଚାଲୁ, ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ସବୁ ୟୁଟିଲାଇଜ୍ କରାହେଇକି ଘଟଣାର ତଦନ୍ତ ଚାଲୁ ରହିଛି।
ଟିକେ ସାର୍, ସନ୍ଦେହ ଘରରେ କିଏ ଅଛନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସନ୍ଦେହ ଜିନିଷ ଆସିନାହିଁ। ଯେହେତୁ ଆମେ ତଦନ୍ତ ଚାଲୁ ରହିଛି, ସେ ବିଷୟରେ ସ୍ପେସିଫିକ୍ କିଛି ସନ୍ଦେହ ଆମ ପାଖରେ ଆସିନାହିଁ।
ସାର୍, କ'ଣ କ'ଣ ଏ ଘଟଣା ସାର୍, କେମିତି କ'ଣ ସାର୍, କେତେ ଲୋକ ଆହତ ହେଇଛନ୍ତି ଏ ବିଷୟରେ?
3 ଲୋକ ଆହତ ହୋଇଛନ୍ତି।
ସାର୍, ଟୋଟାଲ୍ ସାର୍ କେତେ ଜଣ ଥିଲେ, କେତେ ଜଣ?
ଘର ଭିତରର ତାଙ୍କର ପଡ଼ୋଶୀ ଲୋକ 2 ଜଣ ଆହତ ହୋଇଛନ୍ତି, ତାଙ୍କ ଘର ଭିତରୁ 2 ଜଣ ଲୋକ ଆହତ ହୋଇଛନ୍ତି।
ପୋଲିସ ସାର୍ ଧରିବାର କେତେ ସଫଳ ହେବ?
ପୁଲିସ ସବୁ ପ୍ରକାର ଚେଷ୍ଟା ଜାରି ରହିଛି, ସେମାନଙ୍କୁ ଯେତେ ଜଲ୍ଦି ସମ୍ଭବ ଧରିବ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।